ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ବି ମିନିମମ୍ ଦଶମ ଶ୍ରେଣୀଟିଏ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ବହୁତ ହି ସୁନ୍ଦର ଗୋଟିଏ ସରକାରୀ ନିଯୁକ୍ତି ରହୁଛି, ଯେଉଁଟା ଆପଣଙ୍କର ଟୋଟାଲ୍ ଉପରେ ଫୁଲ୍ ଟାଇମ୍ ଜବ୍ ରହିବ। ଆଣ୍ଡ ଏହି ଜବ୍କୁ ଚାହିଁଲେ ଓଡ଼ିଶା ଭିତରେ ଥିବା ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଆଣ୍ଡ ଆବେଦନ ପରେ ଯଦି ସେମାନଙ୍କର ଏଇ ଜବ୍ରେ ସିଲେକ୍ସନ୍ ହେଇଯାଉଛି, ତ ପୋଷ୍ଟିଂ ବି ମଧ୍ୟ ଆପଣଙ୍କର ଓଡ଼ିଶା ଭିତରେ ରହିବ। ତେଣୁ ଓଡ଼ିଶା ଭିତରେ କେଉଁଠି ବି ରହିବ, ସେ ବି ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ କହିଛି। ଆଣ୍ଡ ଏହା ଛଡ଼ା ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆପଣ ଏହି ଜବ୍କୁ କେମିତି ଟୋଟାଲି ଫ୍ରିରେ ଷ୍ଟେପ୍ ବାଇ ଷ୍ଟେପ୍ ଆବେଦନ କରିବେ, ସେ ବି ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଛି। ତେଣୁ ଭିଡ଼ିଓଟିକୁ ଆପଣ ଦୟାକରିକି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରିନଥିବେ, ତ ଲାଇକ୍ ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରଥମେ ଆମେ ଦେଖିବା ଯେ ଜବ୍ଟିଏ ଆମର କାହା ତରଫରୁ ରହୁଛି। ଜବ୍ଟିଏ ରହୁଛି ଆମର CSIR ତରଫରୁ ଆମର ଜବ୍ଟିଏ ରହୁଛି, ଯେଉଁଟା ଆମର ଭୁବନେଶ୍ୱରରେ ଅଛି। ଏହାର ଅର୍ଥ ଯଦି ଆପଣ କୌଣସି ବି ଜିଲ୍ଲାର ପିଲା ହୁଅନ୍ତୁ ନା କାହିଁକି, ଯଦି ଆପଣ ଆବେଦନ କରୁଛନ୍ତି, ତ ଆପଣଙ୍କର ପୋଷ୍ଟିଂ ଭୁବନେଶ୍ୱରରେ ହିଁ ରଖାଯିବ। ଯଦି ଆମେ ଦେଖିବା ଏଥିରେ କେଉଁ ପୋଷ୍ଟରେ ଭେକେନ୍ସି ବାହାରିଛି, ପୋଷ୍ଟର ନାଁ ହେଉଛି ମଲ୍ଟି ଟାସ୍କିଂ ଷ୍ଟାଫ୍। ମଲ୍ଟି ଟାସ୍କିଂ ଷ୍ଟାଫ୍ର କାମ କ'ଣ ନା, ଦେଖନ୍ତୁ, ଏଇଟା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍। ସେଥିରେ ବହୁତ ସାରା ଷ୍ଟାଫ୍ ଅଛନ୍ତି। ସେମିତି ତା ଭିତରୁ ଗୋଟିଏ ଷ୍ଟାଫ୍ ଥାଏ, ଯାହାର ନାଁ ହେଉଛି ମଲ୍ଟି ଟାସ୍କିଂ ଷ୍ଟାଫ୍। ତ ଆପଣ ଏଇଠି ନାଁରୁ ଜାଣିପାରିଥିବେ ଯେ ଆପଣଙ୍କୁ ମଲ୍ଟିପଲ୍ କାମ ସେଠି କରିବା ପାଇଁ ପଡ଼ିବ। ତେଣୁ ଆପଣଙ୍କୁ ସେଠି ଯାହା ବି ସେମାନେ ଯେଉଁ ଆପଣଙ୍କର ଏମ୍ପ୍ଲୟର ଥିବେ, ସେମାନଙ୍କର କଥା ଶୁଣିବାର ଅଛି ଏବଂ ସେମାନେ ଯାହା ବି ଅର୍ଡ଼ର ଦେବେ, ତା ହିସାବରେ ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। ଆଣ୍ଡ ଯଦି ଆମେ ଏଥିରେ ସାଲାରୀ ଦେଖିବା, ସାଲାରୀ ବି ବହୁତ ହି ବଢ଼ିଆ ଅଛି, କାହିଁକିନା ଏଇଟା ଗୋଟେ ସରକାରୀ ନିଯୁକ୍ତି ରହୁଛି। ଏଥିରେ 18,000 ଟଙ୍କାରୁ ଷ୍ଟାର୍ଟ କରିକି ପାଖାପାଖି 56,900 ପର୍ ମନ୍ଥ ଆପଣଙ୍କୁ ଏଥିରେ ସାଲାରୀ ମିଳିବ। ତ ବହୁତ ହି ବଡ଼ ଆମାଉଣ୍ଟର ସାଲାରୀ ଅଛି। ଆପଣ ଡେଫିନେଟଲି ଆବେଦନ କରନ୍ତୁ। ଏବଂ ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, କ୍ୱାଲିଫିକେସନ୍ କେବଳ ଆପଣ ମେଟ୍ରିକୁଲେସନ୍, ମାନେ ଆପଣ ଦଶମ ଶ୍ରେଣୀ ଯଦି ମିନିମମ୍ ବି ପାସ୍ କରୁଛନ୍ତି, ଆପଣ ଆବେଦନ କରିପାରିବେ। ଦଶମରେ ଦେଖନ୍ତୁ, ଆପଣଙ୍କର ଯାହା ବି ପରସେଣ୍ଟ ମାର୍କ ଥାଉ ନା କାହିଁକି, ଆପଣ ଏଲିଜିବଲ୍ ଅଛନ୍ତି ପୋଷ୍ଟକୁ ଆବେଦନ କରିବା ପାଇଁ। ୟା ଛଡ଼ା ଯଦି ଆପଣ ଦଶମ ଉପରକୁ ବି ପାଠ ପଢ଼ିଛନ୍ତି, ତାହେଲେ ବି ଇଜିଲି ଆପଣ ଏ ଫର୍ମକୁ ଆବେଦନ କରିପାରିବେ। ୟା ଛଡ଼ା ଆମେ ଦେଖିବା ଏଜ୍ ଲିମିଟ୍। ଏଜ୍ ଦେଖନ୍ତୁ, ଯଦି ଆପଣଙ୍କର ମିନିମମ୍ଟା 18 ବର୍ଷ ହେଇଯାଉଛି, ତ ଆପଣ ଏଇ ଫର୍ମକୁ ଇଜିଲି ଆପ୍ଲାଏ କରିପାରିବେ। ଆଣ୍ଡ ମ୍ୟାକ୍ସିମମ୍ ଯେଉଁମାନେ ଜେନେରାଲରେ ଯାଉଛନ୍ତି, ଜେନେରାଲ ପିଲାମାନଙ୍କ ପାଇଁ ମ୍ୟାକ୍ସିମମ୍ 25 ବର୍ଷ ଏଠି ଏଜ୍ ରଖାଯାଇଛି। ୟା ଛଡ଼ା ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ ବି ଆପଣଙ୍କୁ ଏଠି ଏଜ୍ ରିଲାକ୍ସେସନ୍ ମିଳିବ। କେଉଁମାନଙ୍କୁ କେତେ ଲେଖାଏଁ ମିଳିବ ନା, ଦେଖନ୍ତୁ, ଯେଉଁମାନେ OBC ଅଛନ୍ତି, OBC ମାନଙ୍କୁ ମିଳିବ ଏକ୍ସଟ୍ରା 25ରୁ 3 ବର୍ଷ ଏଜ୍, ଠିକ୍ ଅଛି। ଯେଉଁମାନେ SC STରେ ଅଛନ୍ତି, ସେମାନଙ୍କୁ 25 ସହିତ 5 ବର୍ଷ ଅଧିକା ଏଜ୍ ରିଲାକ୍ସେସନ୍ ମିଳିବ। ଆଣ୍ଡ ଯେଉଁମାନେ PWD, ମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନଙ୍କୁ ଏକ୍ସଟ୍ରା 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ମାନେ ଆପଣଙ୍କ ବୟସ 18ରୁ ଯଦି 35 ହେଉଛି, PWD category ଅଛନ୍ତି, ତ ଆପଣ ଇଜିଲି ଫର୍ମକୁ ଆବେଦନ କରିପାରିବେ। ଆବେଦନ କେମିତି କରିବେ ନା, ଆବେଦନ ଆପଣଙ୍କୁ ଅନଲାଇନରେ କରିବା ପାଇଁ ପଡ଼ିବ। ତ ଭିଡ଼ିଓରେ ମୁଁ ଆଗକୁ କହିଛି ଆପଣ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ, ସେ ବି ମଧ୍ୟ ମୁଁ ଭିଡ଼ିଓରେ କହିଛି। ତେଣୁ ଭିଡ଼ିଓଟିକୁ ଆପଣ ଦେଖି ଚାଲନ୍ତୁ। ଏବଂ ଲାଷ୍ଟ ଡେଟ୍ ରହୁଛି 21 ଏପ୍ରିଲ 2026, ମାନେ ଆପଣଙ୍କୁ ଏହି ତାରିଖ ଭିତରେ ଫର୍ମଟିକୁ ଆବେଦନ କରିବା ପାଇଁ ପଡ଼ିବ। ଆଣ୍ଡ ଜବ୍ ଟାଇପ୍ କ'ଣ ରହୁଛି ନା, ଫୁଲ୍ ଟାଇମ୍, ମାନେ ଆପଣଙ୍କର ଫୁଲ୍ ଟାଇମ୍ ଜବ୍ ରହିବ। ତେଣୁ ଡେଫିନେଟଲି ଆପଣ ଏ ପୋଷ୍ଟକୁ ଆବେଦନ କରିଦିଅନ୍ତୁ। ଏବେ ଦେଖିବା ଆପ୍ଲିକେସନ୍ ଫିସ୍। ଦେଖନ୍ତୁ, ଆପଣ ଯେଉଁ ବି କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ସ ହୁଅନ୍ତୁ ନା କାହିଁକି, ଆପଣ ପୁରା ମାଗଣାରେ ଏଇ ଫର୍ମକୁ ଆପ୍ଲାଏ କରିବେ। ଏଠି ଗୋଟିଏ ଟଙ୍କା ବି ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଦେନ୍ ନେକ୍ସଟ ଆମେ ଦେଖିବା ଯେ ଫର୍ମ ଆପଣଙ୍କର ଯେଉଁ ରିଲିଜ୍ କେବେ ହେଇଥିଲା, ଲାଷ୍ଟ ଡେଟ୍ କେବେ। ରିଲିଜ୍ ଆମର 23 ତାରିଖ ଦିନ ହେଇଛି, ମାନେ 23 ମାର୍ଚ୍ଚ 2026 ତାରିଖ ଦିନ ହେଇଛି। ଏବଂ ଲାଷ୍ଟ ଡେଟ୍ ଯେଉଁଟା ମୁଁ କହିସାରିଛି ଅଲରେଡ଼ି ଯେ 21 ଏପ୍ରିଲ 2026 ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ଦେଖନ୍ତୁ, ଆପଣ ଫର୍ମ ତ ଆବେଦନ କରିଦେବେ, ଆବେଦନ ପରେ ଆପଣଙ୍କର ସିଲେକ୍ସନ୍ କେମିତି ରହୁଛି? ସିଲେକ୍ସନ୍ରେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ତ ଏମିତି ହାଇ ଲେଭେଲରେ ଆପଣଙ୍କର ଏକ୍ଜାମ୍ ହେବନି, ବହୁତ ହି ନର୍ମାଲ ଲେଭେଲରେ ଏକ୍ଜାମ୍ ଆପଣଙ୍କର ରହିବ ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ, ଯାହାକୁ ସର୍ଟରେ ଆମେ MTS ବୋଲି ବି କହୁ। ତ ଦେଖନ୍ତୁ, ଏଥିରେ ଆପଣ ପଢ଼ାପଢ଼ି କରନ୍ତୁ, ଅଳ୍ପ ବି ପଢ଼ିଗଲେ ଆପଣ ଇଜିଲି ମୋତେ ଲାଗୁଛି କି ଆପଣ ଯେଉଁ ଏକ୍ଜାମ୍କୁ କ୍ରାକ୍ କରିପାରିବେ। ତେଣୁ ତାହା ପାଇଁ ଆପଣ ପଢ଼ାପଢ଼ି କରିପାରିବେ। ଆଣ୍ଡ ଯଦି ଆପଣଙ୍କ ପାଖରେ ବୁକ୍ ନାହିଁ, ମାତ୍ର 150 ଟଙ୍କାରେ ଆପଣଙ୍କୁ ଏଠି ବୁକ୍ ମିଳିଯିବ। ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ଏହି ପେଜ୍କୁ ଆସିଯିବେ। ଏହି ପେଜ୍କୁ ଆସିଲା ପରେ ବହି ଗୁଡ଼ିକର ନାଁ, କେତେ ପେଜ୍ର ବହି ଆଣ୍ଡ କେଉଁ ଲାଙ୍ଗୁଏଜ୍ର ବହି, ସବୁକିଛି ଆପଣ ଚେକ୍ କରିପାରିବେ। ଆଣ୍ଡ ସାଇଡ଼୍ରେ ଆପଣଙ୍କୁ ବାଇ ଇ ବୁକ୍ସର ଗୋଟେ ବଟନ୍ ମିଳିଯିବ ୟେଲୋ କଲର୍ରେ।
ତ ଆପଣ ଯଦି ଫୋନ୍ରେ ଓପନ୍ କରୁଛନ୍ତି, ତ ଆପଣଙ୍କୁ ଏମିତି କିଛି ୟେଲୋ କଲର୍ରେ ଦେଖାଯିବ। ତ ଆପଣ ସିମ୍ପଲି ୟା ଉପରେ କ୍ଲିକ୍ କରିକି ଆପଣଙ୍କର ନାଁ, ମେଲ୍ ID, mobile number ଦେଇକି କ'ଣ କରିପାରିବେ ନା ଆପଣ ଏହା ଫୋନ୍ପେ ବା ଗୁଗୁଲ୍ ପେ ବା କୌଣସି ବି ଡିଜିଟାଲ୍ ୱାଲେଟ୍ ଥ୍ରୁରେ ଆପଣ ପେମେଣ୍ଟ କରିକି ବୁକ୍ର PDFକୁ ଡାଉନଲୋଡ଼୍ କରିପାରିବେ ଆଣ୍ଡ ପଢ଼ିକି କ'ଣ କରିପାରିବେ ନା ଏକ୍ଜାମ୍ଟିକୁ ପାସ୍ କରିପାରିବେ। ତ ଇଏ ଥିଲା ଆପଣଙ୍କର କ'ଣ ନା ସିଲେକ୍ସନ୍ ପ୍ରୋସେସ୍। ଏବେ ଦେଖିବା ଆମେ ଏହାକୁ ଆବେଦନ କେମିତି କରିବା। ଆବେଦନ କରିବାକୁ ହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆପ୍ଲାଏ ଲିଙ୍କ୍ ଗୋଟେ ଦେଇଛି। ଆପ୍ଲାଏ ଲିଙ୍କରେ ଯଦି ଆପଣ କ୍ଲିକ୍ କରିବେ, ତାହେଲେ ଆପଣ ଏଇ ରେଜିଷ୍ଟ୍ରେସନ୍ ପେଜ୍ରେ ପହଞ୍ଚିଯିବେ। ମାନେ ଏଇଠି ହିଁ ଆପଣଙ୍କୁ ଜବ୍ ଆବେଦନ କରିବା ପାଇଁ ପଡ଼ିବ। ତ ଯଦି ଆପଣ ପ୍ରଥମେ ଏଇ ୱେବସାଇଟ୍ରେ କେବେ କୌଣସି ଜବ୍ ଆପ୍ଲାଏ କରିଥିବେ, ତ ଆପଣ ଅଲରେଡ଼ି ଏଇ ଜବ୍ ଯେଉଁ ଅଛି, ଏଇ ସେକ୍ସନରେ ଆପଣ କ'ଣ କରିବେ ନା ଫିଲ୍ଅପ୍ କରିବେ। ଯଦି ଆପଣ ନୂଆ ଅଛନ୍ତି, ମାନେ ପ୍ରଥମ ଥର ପାଇଁ ଏଇ ୱେବସାଇଟ୍ଟିକୁ ଆସୁଛନ୍ତି ଫର୍ମ ଆପ୍ଲାଏ କରିବା ପାଇଁ, ତ ମ୍ୟାକ୍ସିମମ୍ ପିଲା ନୂଆ ହିଁ ଥାନ୍ତି, ତ ମୁଁ ସେମାନଙ୍କ ପାଇଁ ଦେଖାଉଛି। ତ ଆପଣଙ୍କୁ ରେଜିଷ୍ଟର ନାଉ ଯେଉଁ ସେକ୍ସନ୍ ଅଛି, ସେଇ ସେକ୍ସନକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟିକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଆମର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଥିଲା 02/2026। ତ ଆପଣ ଏହାକୁ ସିଲେକ୍ଟ କରିବେ। ଦେନ୍ ଆପଣଙ୍କୁ ଏଠି ନେକ୍ସଟ ଆପଣଙ୍କୁ ଦେବା ପାଇଁ ପଡ଼ିବ ଯେ ଆପଣଙ୍କର କ'ଣ ରହୁଛି। ତ ଆପଣ ମିଷ୍ଟର ନା ମିଷ୍ଟ୍ରେସ୍ ନା ମିସେସ୍ ନା ଡକ୍ଟର, ତ ଆପଣଙ୍କ ଏକର୍ଡ଼ିଂ ଆପଣ ଏଠି ସିଲେକ୍ଟ କରିବେ। ତ ମୋ ହିସାବରେ ମିଷ୍ଟର ରହୁଛି, ତ ମୁଁ ମିଷ୍ଟର ସିଲେକ୍ଟ କଲି। ଦେନ୍ ଆପଣଙ୍କୁ ଏଠି ନିଜର ଫୁଲ୍ ନେମ୍ଟିକୁ ଟାଇପ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଯାହା ବି ଫୁଲ୍ ନେମ୍ ରହିଛି, ପୁରା ସଠିକ୍ ଆପଣ ଟାଇପ୍ କରିବେ। କାହିଁକି ନା ଯଦି ଆପଣ ଏଠି କୌଣସି ଡିଟେଲ୍ସ ଭୁଲଭାଲ ଫିଲ୍ଅପ୍ କରୁଛନ୍ତି, ଯେତେବେଳେ ଆପଣଙ୍କର ଜବ୍ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ଯଦି ସେଥିରେ ମ୍ୟାଚ୍ ନ କରିବ, ତ ପ୍ରୋବ୍ଲେମ୍ ହେଇଯିବ। ତେଣୁ ଏଠି ଫୁଲ୍ ନାମ ଆପଣ ଏଣ୍ଟର କରିବେ। ଦେନ୍ ନେକ୍ସଟ ଆପଣ ଇମେଲ୍ ଆଇଡ଼ିକୁ, ନିଜର ଯେଉଁ ଆକ୍ଟିଭ୍ ମେଲ୍ ID, ସେଇ ମେଲ୍ ଆଇଡ଼ିଟିକୁ ଏଇଠି ଦେବେ। କାହିଁକିନା ଯେତେବେଳେ ଆପଣଙ୍କର କୌଣସି ଏକ୍ଜାମ୍ ନୋଟିଫିକେସନ୍ ଆସିବ ବା ଏକ୍ଜାମ୍ର ଡିଟେଲ୍ସ ଆସିବ ବା ଜବ୍ ସିଲେକ୍ସନ୍ର ଡିଟେଲ୍ସ ଆସିବ, ତ ଇମେଲରେ ଆପଣଙ୍କର ଆସିବାର ଚାନ୍ସେସ୍ ରହିଛି। ତେଣୁ ସଠିକ୍ ଏବଂ ଆକ୍ଟିଭ୍ ଇମେଲ୍ ଆଇଡ଼ିଟିକୁ ଦେବେ। ନେକ୍ସଟ ଆପଣଙ୍କୁ ଏଠି ପାସୱାର୍ଡ଼ଟିକୁ ଆଡ଼୍ କରିବା ପାଇଁ ପଡ଼ିବ। ପାସୱାର୍ଡ଼ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଲେଟରରେ ଦେଇପାରିବେ। ମାନିକି ଚାଲନ୍ତୁ ଆପଣ ଇଂଲିଶରେ କିଛି ୱାର୍ଡ଼ ଆଣ୍ଡ ଆପଣ କିଛି ନମ୍ବର ୱାର୍ଡ଼, ଯେମିତି 1234, ନହେଲେ କିଛି ସିମ୍ବଲ୍ ଯେମିତି ଏଟ୍ the rate, slash, ତ ଏସବୁ ଗୁଡ଼ାକ ଆପଣ ସେଥିରେ ୟୁଜ୍ କରିକି ଆପଣ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଏଥିରେ ଦେଇଦେବେ। ନେକ୍ସଟ ଆପଣଙ୍କୁ ଆକ୍ଟିଭ୍ ମୋବାଇଲ ନମ୍ବର ଏହି ବକ୍ସରେ ଦେବା ପାଇଁ ପଡ଼ିବ। ତ ଆପଣଙ୍କ ମୋବାଇଲ ନମ୍ବର ଏଠି ଆଡ଼୍ କରିଦେବେ। ନେକ୍ସଟ ରହୁଛି ଆପଣଙ୍କର ସିକ୍ୟୁରିଟି କ୍ୱେଶ୍ଚନ୍। ସିକ୍ୟୁରିଟି କ୍ୱେଶ୍ଚନ୍ ଏଠି ଆପଣ କ୍ଲିକ୍ କରିବେ। ଏଠି ବହୁତ ସାରା କ୍ୱେଶ୍ଚନ୍ ଅଛି, ଆପଣଙ୍କୁ ଯେଉଁଟା ଲାଗୁଛି ଆପଣ ସେଇଟା ଦେଇପାରିବେ। ଯେମିତି "What is your father name?" ଯଦି ଆପଣ ଜାଣିଛନ୍ତି ତ ଆପଣ ଦେବେ, ନହେଲେ ଆପଣଙ୍କ ସ୍କୁଲ ନେମ୍, ଆପଣଙ୍କର ଟିଚର୍ସ ନେମ୍, ଆପଣଙ୍କର ପେଟ୍ ନେମ୍ ଦେଇପାରିବେ। ତ ମୋ ଆକର୍ଡ଼ିଂ ମୁଁ ଏଠି ଫାଦର ନେମ୍ରେ ସିଲେକ୍ଟ କଲି ଆଣ୍ଡ ଫାଦରଙ୍କର ନାଁ ଏଠି ମୁଁ ଲେଖିଦେବି। ଲେଖିଲା ପରେ ଆଉ ଗୋଟିଏ ଷ୍ଟେପ୍ ରହିଯିବ, ଯେଉଁଥିରେ ଆପଣଙ୍କୁ କ୍ୟାପଚା ଫିଲ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କ ସାଇଟ୍ରେ ଏଠି ଯାହା ବି ନମ୍ବର ଆସୁଛି, ଯେମିତିକି ଏଠି ମୋର ଆସିଛି 393318, ତ ମୁଁ ୟାକୁ କ'ଣ କରିବି ନା ଏଇ ବକ୍ସରେ ଫିଲ୍ଅପ୍ କରିବି। ତ ସମସ୍ତଙ୍କର ଅଲଗା ରହିବ, ତେଣୁ ଆପଣ ଚେକ୍ କରିବେ ଆପଣଙ୍କର କ'ଣ ରହୁଛି। ଯଦି ଆପଣଙ୍କର ଭୁଲ କ୍ୟାପଚା ରହୁଛି, ତ ଆପଣ ଏଇଠି ଦେଖନ୍ତୁ ଗୋଟେ ରିଫ୍ରେଶର ଅପସନ୍ ରହୁଛି ଏରୋ ଟାଇପ୍ରେ, ୟା ଉପରେ କ୍ଲିକ୍ କରିକି ଏଗେନ୍ ଆପଣ ନୂଆ ନମ୍ବର କନଭର୍ଟ କରିକି ଆପଣ ଏଥିରେ ଟାଇପ୍ କରିପାରିବେ। ଆଣ୍ଡ ଲାଷ୍ଟରେ ଆପଣ କ'ଣ କରିବା ପାଇଁ ପଡ଼ିବ ନା ସବମିଟ୍ କରିବା ପାଇଁ ପଡ଼ିବ। ସବମିଟ୍ରେ କ୍ଲିକ୍ କରିଦେଲେ ଆପଣଙ୍କର ଫର୍ମଟି ଆବେଦନ ହେଇଯିବ ଆଣ୍ଡ ଆପଣ ଜବ୍ ପାଇଁ ସିଲେକ୍ଟ ହେଲେ କି ନାହିଁ, ଇଣ୍ଟରଭ୍ୟୁ ପାଇଁ ସିଲେକ୍ଟ ହେଲେ କି ନାହିଁ, ଏକ୍ଜାମ୍ ପାଇଁ ସିଲେକ୍ଟ ହେଲେ କି ନାହିଁ, ଆପଣଙ୍କୁ ମେଲ୍ ଆଇଡ଼ିରେ ସବୁକିଛି ଡିଟେଲ୍ସ ବା ମୋବାଇଲ ନମ୍ବରରେ ସବୁକିଛି ଡିଟେଲ୍ସ ଦେଖିବା ପାଇଁ ମିଳିଯିବ। ଏହା ଛଡ଼ା ଯଦି ଆପଣଙ୍କର ଏହି ଜବ୍ ରିଗାର୍ଡ଼ିଂ କିଛି ବି ଡାଉଟ୍ ରହୁଛି, ଆପଣ ଭିଡ଼ିଓ ତଳେ ନିହାତି କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ କରିବି। ଆଣ୍ଡ ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି କରିଦିଅନ୍ତୁ। ଧନ୍ୟବାଦ।